ବରଗଡ଼ ଜିଲ୍ଲାରେ ଖରିଫ ଋତୁ ପାଇଁ ଆସନ୍ତା ନଭେମ୍ବର 25ରୁ ଜିଲ୍ଲାରେ ଧାନ କିଣାବିକା ଆରମ୍ଭ ହେବ। ଆଜି ବରଗଡ଼ ଜିଲ୍ଲାରେ 2021-22 ଖରିଫ ଧାନ କ୍ରୟ ନିମନ୍ତେ ଏକ ଜିଲ୍ଲାସ୍ତରୀୟ ବୈଠକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଓସ୍ୱାନ ହଲ୍ରେ ଭର୍ଚୁଆଲ ମାଧ୍ୟମରେ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଚଳିତ ଖରିଫରେ 1,36,614 ଜଣ ଚାଷୀ ଧାନ ବିକ୍ରୟ ପାଇଁ ପଞ୍ଜୀକରଣ କରିଛନ୍ତି। ଯାଞ୍ଚ ପରେ 1020 ଜଣଙ୍କୁ ବାଦ୍ ଦିଆଯାଇଛି। ଚଳିତ ଖରିଫ କ୍ରୟ ସମୟରେ 58ଟି ପ୍ୟାକ୍ସ, 27ଟି ସ୍ୱୟଂ ସହାୟକ ଗୋଷ୍ଠୀ ସହ ଯୋଗ୍ୟତା ଅନୁସାରେ ମିଳରସ ଭାଗ ନେବାକୁ ସ୍ଥିର ହୋଇଥିବା ବେଳେ ସର୍ବନିମ୍ନ ସାଧାରଣ ଧାନ କ୍ରୟ ମୂଲ୍ୟ 1940 ଟଙ୍କା ଏବଂ ଗ୍ରେଡ୍ ଏ ପାଇଁ 1960 ଟଙ୍କା ଧାର୍ଯ୍ୟ କରାଯାଇଛି। ଚାଷୀଙ୍କ ଦାବି ଅନୁସାରେ ପ୍ରାୟ 25ଟି ନୂତନ କ୍ରୟ କେନ୍ଦ୍ର ଖୋଲାଯିବା ପ୍ରସ୍ତାବ ରହିଛି। ଏବର୍ଷ ଅଟୋମେଟିକ୍ ଭଏସ୍ କଲ୍ ମାଧ୍ୟମରେ ଚାଷୀ ବିଭିନ୍ନ ସୂଚନା ନିଜ ପଞ୍ଜୀକୃତ ମୋବାଇଲରୁ ଜାଣିପାରିବେ। ଟୋକନ ଅବଧି 30 ଦିନ ରହିବ ଏବଂ ସମସ୍ତ ଚାଷୀଙ୍କୁ ଧାନ କିଣାବିକା ହେବ ବୋଲି ଜିଲ୍ଲାପାଳ କହିଛନ୍ତି।
କ'ଣ ଆଲୋଚନା ହେଲା ଏବଂ କ'ଣ କହିବେ?
ଆଜି ଆଗାମୀ ଖରିଫ ଋତୁ ପାଇଁ ଜିଲ୍ଲାସ୍ତରୀୟ ପ୍ରୋକ୍ୟୁରମେଣ୍ଟ ମିଟିଂ ଅନୁଷ୍ଠିତ ହେଇଛି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ। ଅନ୍ୟ ରିପ୍ରେଜେଣ୍ଟେଟିଭ୍ ଥିଲେ, କିଛି ଚାଷୀ ସଂଗଠନର ବି ନେତୃମଣ୍ଡଳୀ ଥିଲେ। ତ ଆମେ ଧାନ କିଣା ବିକା କେନ୍ତାକରି ଏଥର ସୁରୁଖୁରୁରେ କରିପାରମା, ସରକାରର ଯାହା ନିର୍ଦ୍ଧାରିତ ଦର ଯେନ୍ଟା ଧାର୍ଯ୍ୟ ଅଛି ସେଟା ଚାଷୀମାନେ କେନ୍ତାକରି ପାଇପାରିବେ, ଯେତିକିରି ନିର୍ଦ୍ଧାରିତ ତାଙ୍କର କ୍ୱାଣ୍ଟିଟି ଅଫ୍ ପେଡ଼ି କେନ୍ତାକରି ଠିକ୍ ହିସାବରେ କିଣିପାରିବେ, ସେଥିଲାଗି କୋଅପରେସନ୍ ବିଭାଗ, ଆମର ସପ୍ଲାଏ ବିଭାଗ ଏବଂ ଅନ୍ୟ ବିଭାଗକେ ସମସ୍ତଙ୍କୁ ନିର୍ଦ୍ଦେଶ ଦିଆହେଇଛି ଏବଂ ଆମେ ଆଶା କରୁଛୁ ଚଳିତ ବର୍ଷ ଧାନ କିଣା ବିକା ସୁରୁଖୁରୁରେ ହେବ। ଆପଣ ଯେନ୍ ପ୍ରସଙ୍ଗ ଉଠାଇଲେ, କିଛି ସଂଗଠନ ଆଜି ହଠାତ୍ ମୋତେ ଦ୍ୱିପହରରେ ବି ହ୍ୱାଟ୍ସଆପ୍ରେ ମେସେଜ୍ ଦେଇଥିଲେ ଯେ ଆମେ ଚାଷୀ ମିଟିଂକେ ବର୍ଜନ କରିବୁ। ସେ କଥା ମୁଇଁ ନିଜେ ଉଠେଇଥିଲି, ମାନ୍ୟବର ଜିଲ୍ଲାପାଳ ମହୋଦୟାଙ୍କୁ ମୁଁ କହିଦେଇଛେ, ଆଗାମୀ ମଙ୍ଗଳବାର କି ବୁଧବାର ଦିନ ସେମାନଙ୍କୁ ଡକା ହେଇକରି ଜିଲ୍ଲାପାଳଙ୍କ ସ୍ତରୀୟରେ କେବଳ ଚାଷୀ ପ୍ରତିନିଧିମାନଙ୍କୁ ନେଇକରି ଗୋଟେ ବୈଠକ କରିବା ଲାଗି ଜିଲ୍ଲାପାଳ ରାଜି ହେଇଛନ୍ ଏବଂ ସେ ଅନୁସାରେ ସିଏସ୍ଓଙ୍କୁ ଦାୟିତ୍ୱ ଦିଆହେଇଛି।
ସବୁଆଡ଼େ ଅଫଲାଇନ୍ ମିଟିଂ ମାନେ ହେଉଛି, ସୋନପୁରରେ ବି କାଲିକା ମିଟିଂ ହେଇଛି ଆଉ ଆଗାମୀ ଦିନରେ ସମ୍ବଲପୁର ହେବା, ତ ବରଗଡ଼ ଜିଲ୍ଲାରେ କାହିଁକି ଅନଲାଇନ୍ ବୋଲିକିରି, ଯେହେତୁ କରୋନା?
ଅନଲାଇନ୍ ଆଗରୁ ପ୍ରପୋଜ ହେଇଥିଲା, ସେଥିଲାଗି କେବଳ ଚାଷୀ ପ୍ରତିନିଧି ମଣ୍ଡଳୀକୁ ଜିଲ୍ଲାପାଳ ତାଙ୍କର ନିଜର କନଫରେନ୍ସ ହଲ୍ରେ ମିଟିଂ କରିବେ ବୋଲିକରି ଅଲରେଡ଼ି ସେ ମିଟିଂରେ ନିର୍ଦ୍ଧାରିତ ହେଇଛେ। ନିଶ୍ଚିତ ଭାବରେ ତାଙ୍କୁ ଦିନେ ଦିନ ଭିତରେ ଡାକିକରି ତାଙ୍କର ଯାହା ସମସ୍ୟା ଥିଲା, ଯାହା ଆମକୁ ଲେଖିକିରି ଦେଇଥିଲେ ବି ମଧ୍ୟ ମୁଁ ସେ କଥା ବି ଜାଗାରେ ଉଠେଇଛେ ଏବଂ ପର୍ଯ୍ୟାୟକ୍ରମେ ଯେନ୍ଟା ବି ଯଦି ଅତି ଯେନ୍ଟା ଜରୁରୀ ତାଙ୍କର ଜିନିଷ ମାନେ ଅଛି, ସେମାନେ ନିଜେ ବି ଆସିକରି ଆଲୋଚନା କରିପାରିବେ, ସେଥିରେ କୌଣସି ପ୍ରତିବନ୍ଧକ
ବର୍ଷରେ ଦେଖାଯାଇଛି ଟୋକନକୁ ନେଇକରି ଚାଷୀମାନଙ୍କ ଧାନ ବିକାରେ ବହୁତ ଅନିୟମିତତା ରହିଛି।
ଏଇ ଚଳିତ ବର୍ଷ କୌଣସି ପ୍ରକାର ବ୍ୟବସ୍ଥା ନାଇଁ ହୁଏ। ନୂଆ ଜିଲ୍ଲାପାଳ ଆସିଛନ୍, କମ୍ପିଟେଣ୍ଟ ଅଛନ୍, ସେ ନିଶ୍ଚିତ ଭାବରେ ସେଟାକେ ଦୃଷ୍ଟି ଦେବେ। ଆମେ ସମସ୍ତେ ସେ ଦିଗରେ ଦାବି କରିଛୁ। ଟୋକନ ସମସ୍ୟା ଏ ବର୍ଷ ରହିବ ନାହିଁ।
ପୂର୍ବଥର ଜିଲ୍ଲାପାଳ ଅକ୍ଷମ ଥିଲେ।
ସେଭଳିଆ ମୁଁ କଥା କହୁନି, ବଟ୍ ବାକି ଜିଲ୍ଲା ସ୍ତରରେ ଆପଣ ଧାନ କିଣା ବିକା ସୁରୁଖୁରୁରେ ହେଉ ସମସ୍ତଙ୍କର।
ଆମର ଜିଲ୍ଲା district level procurement committee meeting ଥିଲା ଆଜି। ସେଥିରେ ଡିଏଲ୍ପିସିର ଯେଉଁ ପ୍ରେରୋଗେଟିଭ୍, ଯେଉଁଗୁଡ଼ାକ ସବୁ ତାଙ୍କ ନିଜର ସ୍ୱତନ୍ତ୍ର କ୍ଷମତା ଅଛି, ଷ୍ଟାର୍ଟ କରିବାଟା। ଯେମିତି ଜିଲ୍ଲାପାଳ ମ୍ୟାଡ଼ାମ୍ କହିଲେ, 25 ତାରିଖ ବେଳକୁ ଆମ ଧାନ ପାଣିଟା ଛାଡ଼ିବ, ପାଣି ଛାଡ଼ିକି ଧାନ ସବୁ ପିଟ୍ ହେବ, ସେଠୁ ପିକଅପ୍ ନେବ, 4-5 ଦିନ ପରେ ପିକଅପ୍ ନେବ। କିନ୍ତୁ ଆମେ will have a good start. କାହିଁକି ନା ଯେତେ ଆଗରୁ ଷ୍ଟାର୍ଟ କରିଦେଲେ ଟୋକନର ଲାପ୍ସ ହେବାର ଭୟ ଅଛି, ଲୋକମାନଙ୍କ ଧାନ ପିଟ୍ ହେଇନଥିବ। କିନ୍ତୁ ଆମେ ଡେଟ୍ ଡିସିସନ୍ କରିଦେଲେ, ତାପରେ ଭଲ ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା, ଗୋଟେ ହେଲ୍ଦି ଆଲୋଚନା ହେଲା। 25th ପରଠୁ ଆରମ୍ଭ କରିକି
କେତେ ଚାଷୀ ରେଜିଷ୍ଟ୍ରେସନ କରିଛନ୍ତି ଏବଂ କ'ଣ ରହିଛି?
1,36,000 ରେଜିଷ୍ଟ୍ରେସନ କରିଛନ୍ତି। ତା ଭିତରୁ ଏଥର ଯେଉଁମାନଙ୍କର ରେଜିଷ୍ଟ୍ରେସନକୁ ଚେକ୍ କରାହେଉଛି ଆଉ ଥରେ ସାଟେଲାଇଟ୍ ମାଧ୍ୟମରେ, ସେଟା ଗୋଟେ I system ଗୋଟେ ଡେଭଲପ୍ କରିଛନ୍ତି, ଆପ୍ ଗୋଟେ, ଯେଉଁଟାକି ଫର୍ଦର ଆଉ ଥରେ ଡିଆର୍ସିଏସ୍ଙ୍କ ଅଧ୍ୟକ୍ଷତାରେ ଆର୍ଆଇଙ୍କ ଦ୍ୱାରା ଲୋକେସନକୁ ଯାଇକି ଲୋକେସନ୍ ମ୍ୟାପ୍ରେ ଚେକ୍ କରିକିରି ସେଟାକୁ ଠିକ୍ କରାହେବ, ପ୍ରକୃତରେ ଧାନ ହେଇଛି ନା ଧାନ ବ୍ୟତୀତ ଅନ୍ୟ କେଉଁ ଜମି ରେଜିଷ୍ଟ୍ରେସନ କରିଦେଇଛନ୍ତି। ସେଇଟା ଏଥର ଗୋଟେ ନୂଆ ସିଷ୍ଟମ୍ ସାଟେଲାଇଟ୍ ମ୍ୟାପିଂ କରିକି ଅଲରେଡ଼ି ଅବଜେକ୍ସନ୍ ପଠାଇ ଦେଇଛି। 1020 ପ୍ଲଟ୍ ଆମର ସେମିତି ଆସିଛି, ସେଗୁଡ଼ାକ ତ ଚେକିଂ ଆରମ୍ଭ ହୋଇଯିବ।
ପୂର୍ବରୁ ଦେଖାଯାଇଛି ଧାନକୁ ନେଇକରି ବିଭିନ୍ନ ସମୟରେ ଆନ୍ଦୋଳନ ହେଇଛି, ଆପଣଙ୍କର ଅଫିସ୍ ବି ଘେରାଉ କରିଛନ୍ତି, ତ ଏ ବର୍ଷ କେମିତି ରହିବ କ'ଣ ଭାବୁଛନ୍ତି ଆପଣ?
ଦେଖନ୍ତୁ, ଆନ୍ଦୋଳନର ଦିଗ ବିଦିଗ ଅନେକ ଜିନିଷ ଅଛି, କିନ୍ତୁ ଆପଣ ଯେମିତି ଆଗରୁ ବି ମୁଁ କହିଥିଲି, ଏବେ ବି କହୁଛି ଯେ ରେଗୁଲାରଲି ଆମେ ସିଷ୍ଟମରୁ ଦେଖୁଛୁ, ଦେଖିଥିଲୁ ମଧ୍ୟ ଯେ କେଉଁ ଜାଗାରେ ରିକ୍ୱାରମେଣ୍ଟ ହେଉଛି, ଆମର ଟାର୍ଗେଟ୍ କେତିକି ରିକ୍ୱାରମେଣ୍ଟ ହେଉଛି, କେତିକି ଚାଷୀଙ୍କର ଧାନ ଆସିକି ଆରାଇଭାଲ୍ ହେଇଛି, ତାକୁ ବେସ୍ କରିକି ଆମେ ରେଗୁଲାରଲି ଆମ ଅଫିସ୍ କୌଣସି ମାନେ ମୋ ପିରିୟଡ଼ ଇନକମ୍ବେନ୍ସି ପିରିୟଡ଼ରେ ଆମେ ରେଗୁଲାରଲି ଆମେ ତାଙ୍କୁ ଟାର୍ଗେଟ୍ ଫିଡ଼୍ କରୁଛୁ। ଆଉ କୌଣସି ଜାଗାରେ ଟାର୍ଗେଟ୍ ଅଭାବରେ କୌଣସି ସମସ୍ୟା ହେଇଛି, ତାର କିଛି ଦୃଷ୍ଟାନ୍ତ ନାହିଁ। ଧାନ ଆସିପାରୁନି, ଧାନ କିଏ ଆଣିପାରୁନି, ସେ ଦୁସରା ଜିନିଷ।
ଚାଲିବ ଧାନ?
ନିଶ୍ଚିତ ଚାଲିବ। ମୁଁ ପୁରା ଆମ୍ବିସିୟସ୍, କାହିଁକି ବଳିଷ୍ଠ ନେତୃତ୍ୱ ଆମେ ପାଇଛୁ ଆଉ ଜିଲ୍ଲାପାଳଙ୍କର ଜିଲ୍ଲାପାଳଙ୍କର ପୂର୍ବ ଆମର ଅଛି ଏକ୍ସପିରିଏନ୍ସ ଅଛି ଗୋଟେ ପ୍ରୋକ୍ୟୁରମେଣ୍ଟ ଡିଷ୍ଟ୍ରିକ୍ଟର ଏଇ ୱେଷ୍ଟର୍ଣ୍ଣ ଓଡ଼ିଶାରେ।
ବଳିଷ୍ଠ ନେତୃତ୍ୱ।
ତ ଆମେ ମଧ୍ୟ ଗତ ବର୍ଷ ନୂଆ ଥିଲୁ, କିନ୍ତୁ ଏଇ ସିଷ୍ଟମକୁ ଏ ବର୍ଷ ମଧ୍ୟ ଆମେ ଟିକେ ଆକ୍ୱାଣ୍ଟେଡ଼ ହେଲୁଣି ଡିଷ୍ଟ୍ରିକ୍ଟ ସାଥିରେ, କିଛି ଅସୁବିଧା ନାହିଁ। ଆଉ ରେଗୁଲାରଲି କୌଣସି ସମୟରେ ଆପଣ ଆମ ଅବହେଳା ପାଇନାହାନ୍ତି କି ପାଇବେନି ମଧ୍ୟ।
ମ୍ୟାଡ଼ାମ୍, ଆଜି ପ୍ରୋକ୍ୟୁରମେଣ୍ଟ ମିଟିଂ ଥିଲା, କ'ଣ ଆଲୋଚନା ହେଇଛି, କ'ଣ କହିବେ?
ଆଜି ଆମର ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରୋକ୍ୟୁରମେଣ୍ଟ ମିଟିଂର ଆଜି ଏଇଠି ମିଟିଂ ଆମେ କରିଛି ଏବଂ ବହୁତ ସୁସ୍ଥରେ, ବହୁତ କୋଅପରେସନରେ ସେ ମିଟିଂ ସମସ୍ତେ ଆଟେଣ୍ଡ କରିଛନ୍ତି ଏବଂ ବହୁତ ସୁସ୍ଥରେ ମିଟିଂର ନିଷ୍ପତ୍ତି ମଧ୍ୟ ହେଇଛି। ଆମେ ଆଜି ମିଟିଂରେ ଏଇଟା ନିଷ୍ପତ୍ତି କରିଲା କି ଆମର ଜିଲ୍ଲାରେ ମଣ୍ଡି 25 ନଭେମ୍ବରକୁ ଖୋଲିବ ଅଟବିରା ଏବଂ ଭେଡେନ। 28 ନଭେମ୍ବର ବରଗଡ଼ରେ ମଣ୍ଡି ଖୋଲା ହେବ ଏବଂ ରିମେନିଂ ଯେଉଁ ବ୍ଲକ୍ସ ଗୁଡ଼ିକ ରହିଲା, ସେଇଠି 1 ଡିସେମ୍ବର ମଣ୍ଡି ଖୋଲା ହେବ। ଏବଂ ଆମର ଏଇଠି this time ଆମେ ପରଚେଜ୍ ସେଣ୍ଟର୍ସ ଇନକ୍ରିଜ୍ କରିଛି, ଯେଉଁଠି ଲୋକମାନେ ଆମକୁ ଡିମାଣ୍ଡ ଦେଇଥିଲେ କି ଆମକୁ ପରଚେଜ୍ ସେଣ୍ଟର ସେଇ ଜାଗାରେ ଦିଆଯାଉ, because ତାଙ୍କୁ ଡିଷ୍ଟାନ୍ସ ବେଶୀ ହେଉଛି। ତ ସେଇ ସବୁ ରିକ୍ୱେଷ୍ଟକୁ ଇନକ୍ଲୁଡ଼ କରିକି ଆମର ଟୋଟାଲ୍ 207 ପରଚେଜ୍ ସେଣ୍ଟର୍ସ ଆମେ ଅଲରେଡ଼ି ଫାଇନାଲ୍ କରିସାରିଛି। ଆହୁରି ତିନିଟାର ରିକ୍ୱେଷ୍ଟ ଆଜି ଆମେ ସେଟା ଆମେ ପାଇଛି, ସେଟା ଆମେ ପୁଣି ଫିଜିବିଲିଟି ଦେଖିବା ଏବଂ ସେଇଟା ଯଦି ଓକେ ହେଇଯିବ, ତାହେଲେ ଟୋଟାଲ୍ 210 ପରଚେଜ୍ ସେଣ୍ଟର୍ସ ଆମେ ଅପରେଟ୍ କରିବା। 58 ପ୍ୟାକ୍ସ ଏବଂ 28 27 SHGs ଏଥର ପାର୍ଟିସିପେଟ୍ କରୁଛନ୍ତି। So it is a huge exercise. Government ତରଫରୁ କିଛି ନୂଆ ଷ୍ଟେପ୍ସ ବି ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ଟୋକେନ୍ ଭ୍ୟାଲିଡିଟି ଆମେ ଏକ୍ସପେକ୍ଟ କରୁଛୁ କି 30 ଡେଜ୍ ଆମେ ପାଇପାରିବା ଏଥର ଏବଂ IVRS system ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି, ଯାହା ଭିତରେ ଚାଷୀମାନେ ଫୋନ୍ କରିଲେ ତାଙ୍କ ଜମି ରେଜିଷ୍ଟ୍ରେସନରୁ ଆରମ୍ଭ କରିକି ଟୋକେନ୍ କେତେ ତାଙ୍କୁ ମିଳୁଛି, ଟୋକେନ୍ର ଭ୍ୟାଲିଡିଟି କେବେ ଅଛି, କେବେ ସରିବ, ଏସବୁ ଇନଫର୍ମେସନ୍ ସେମାନେ ପାଇପାରିବେ। IVRS system, I think, is a very important intervention because ସବୁବେଳେ ଆମେ ଗୋଟେ କମ୍ପ୍ଲେନ୍ ଥିଲା କି ଚାଷୀ ଭାଇମାନେ ଜାଣିପାରୁନଥିଲେ କି ତାଙ୍କ କେତେ ଜମି ରେଜିଷ୍ଟ୍ରେସନ୍ ହେଇଛି ଏବଂ କେତେ ଟୋକେନ୍ ତାଙ୍କୁ ଆସିବ। ବଟ୍ ଏଇଥର ସେମାନେ ଅଗ୍ରିମ ସେଟା ଜାଣିପାରିବେ ଏବଂ ଯେତେବେଳେ ଟୋକେନ୍ର ଭ୍ୟାଲିଡିଟି ରହୁଛି, ସେତେବେଳେ ରିପିଟେଡ଼ଲି ଚାଷୀ ଭାଇମାନଙ୍କୁ ରେଜିଷ୍ଟର୍ଡ ମୋବାଇଲ ନମ୍ବରରେ ମେସେଜ୍ ମଧ୍ୟ ଆସିବ ରେଗୁଲାର ଇଣ୍ଟରଭେଲ୍ସରେ। ସୋ ଫର୍ ଏକ୍ଜାମ୍ପଲ୍, ଯଦି ଟୋକେନ୍ 30 ଡେଜ୍ର ଭ୍ୟାଲିଡ୍ ଅଛି, ତାହେଲେ 30 ଡେଜ୍ରେ ମିନିମମ୍ ଦୁଇରୁ ତିନି ଥର ମେସେଜ୍ ସେ ଚାଷୀ ଭାଇ ପାଖରେ ଆସିବେ ତାଙ୍କୁ ରିମାଇଣ୍ଡ କରାଇବା ପାଇଁ କି ତାଙ୍କ ଟୋକେନ୍ ଏଇ ଡେଟ୍ରେ ଲାପ୍ସ ହେବାକୁ ଯାଉଛି ଏବଂ ସେ ଶୀଘ୍ର ତାଙ୍କ ଧାନ ମଣ୍ଡିକୁ ନେଇଯାଆନ୍ତୁ। ଏଇଟା ଛଡ଼ା ଆମର ଯେଉଁ ମଣ୍ଡି ହ୍ୟାଣ୍ଡଲିଂ ଅଛି, ସେଇଟା ମିଲର୍ସ ସେ ମାନେ କରିବେ। ସେଇଟା ସମସ୍ତେ ମିଳିତ ଭାବରେ ଡିସାଇଡ଼୍ କରିଛନ୍ତି, because PACS ସେମାନେ କହୁଛନ୍ତି ତାଙ୍କ ପାଖରେ ସେ କାପାସିଟି ନାହିଁ। So mandi handling will be done by the millers ଏବଂ ମୁଁ ଆଶା କରୁଛି ସମସ୍ତେ ମିଶିକି ବହୁତ ସୁସ୍ଥ ଭାବରେ ଆମେ ଧାନ କିଣିପାରିବା ଏବଂ ମ୍ୟାକ୍ସିମମ୍ ଯେମିତି ଆମ ଚାଷୀ ଭାଇମାନଙ୍କୁ ଅସୁବିଧା ହେବ ନାହିଁ, ସେଇଟା ଆମେ ଦେଖିପାରିବା ଏବଂ ସମସ୍ତଙ୍କୁ ଫେସିଲିଟେଟ୍ କରିବା।
ଆଜିର ମିଟିଂରେ ବହୁତ ଚାଷୀ ବର୍ଜନ କରିଛନ୍ତି ଏବଂ ତାଙ୍କର ଅଭିଯୋଗ ରହୁଛି, ପୂର୍ବ ସବୁଆଡ଼େ କରୋନାର ଘଟଣା ହେଲାଣି ଏବଂ ଅଫଲାଇନ୍ ମିଟିଂ କରାଯାଉ ବୋଲିକି ସେମାନେ ଆଜି ବର୍ଜନ କରିଛନ୍ତି। ବିନା ଚାଷୀକୁ ନେଇକରି ମିଟିଂ କେମିତି ସମ୍ଭବ ହେବ?
ନାଇଁ, ଦେଖନ୍ତୁ, ଆମର ଯେଉଁ ଫାଇଭ୍ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି DLPC କମିଟିରେ, ସେମାନେ ରିସିଭ୍ କରିଛନ୍ତି ମିଟିଂର ନୋଟିଫିକେସନ୍ ଏବଂ ସେମାନେ ରିସିଭ୍ କରିକି ସେମାନେ ଆସିନାହାନ୍ତି, ସେଟା ଅତ୍ୟନ୍ତ ଦୁଃଖର କଥା। ଏବଂ ଯେହେତୁ ସେମାନେ ଆଜି ଆସିନାହାନ୍ତି, ତାଙ୍କ ସାଙ୍ଗେ ଆମେ ଟ୍ୟୁଜଡେ ଆଉ ଥରେ ମିଟିଂରେ ବସିବା ଏବଂ ତାଙ୍କ ଯାହା ବି ଅଭିଯୋଗ ଅଛି, ଯାହା ବି ଡିମାଣ୍ଡ ଅଛି, ସେଟା ମୁଁ ପର୍ସନାଲି ଶୁଣିବି। Monday we wanted to do because
ବରଗଡ଼ରୁ ଅଭିଷେକ ନାୟକଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।